ପ୍ଲେବ୍ୟାକ୍ ସିଙ୍ଗିଂରେ ଆମେ ଆପଣଙ୍କୁ ଆଉ ଦେଖୁନାହୁଁ, କାରଣ କ'ଣ?
ଖରାପ ଲିରିକ୍ସ ଗାଇବୁ ନାହିଁ।
ଡିଫରେନ୍ସ କ'ଣ, ଜଣେ ତାଲିମ ନେଇକି ସଙ୍ଗୀତ କ୍ଷେତ୍ରରେ ଆସିବା ଆଉ ଜଣେ ବିନା ତାଲିମରେ ସଙ୍ଗୀତ କ୍ଷେତ୍ରକୁ ଆସିବା?
ବିନା ତାଲିମ ନେଇକିରି କେତେ ଜଣଙ୍କର ଯେଉଁ ଷ୍ଟେଇଂ କାପାସିଟି ଥାଏ ସଙ୍ଗୀତରେ, କେତେ ଜଣ ଅଛନ୍ତି?
ପ୍ରଫେସର ହେଲେ ଗଳା ଖରାପ ହେଇଯିବ।
ଭଏସ୍ ଉପରେ ଷ୍ଟ୍ରେନ୍ ପଡ଼ିବ, ଗଳାଟା ଖରାପ ହେଇଯିବ, ଆଉ ଗାଇପାରିବିନି। ତେଣୁ ଲେକ୍ଚରସିପ୍ ଛାଡ଼ିଦେଲି।
ଆପଣ 16ଟି ଭାରତୀୟ ଭାଷାରେ ଗୀତ ଗାଇପାରିଲେ।
ତେଲୁଗୁ ଗୀତ, ବଙ୍ଗାଳୀ ଗୀତ ଯୋଉଠି ଗାଇଛୁ, ସମସ୍ତେ ଭାବନ୍ତି ଆମେ ସେଇ ଭାଷାର ବୋଲି।
ଯୌତୁକ ପ୍ରଥାକୁ ନେଇ ଗୀତ ଗାଇଥିଲେ। ଯେତେବେଳେ ଆପଣ ବାହା ହେଲେ, ଆପଣଙ୍କର ବାପଘର ଲୋକ ଆପଣଙ୍କ ଶାଶୁଘର ଲୋକକୁ ଯୌତୁକ ଦେଇଥିଲେ ନା ଦେଇନଥିଲେ?
କିନ୍ତୁ ଯାହା ଝିଅକୁ ଖୁସିରେ ଯାହା ଦେବା କଥା ସେ ତାଙ୍କୁ ଦେଇଛନ୍ତି, ଦିଆଯାଇଛି।
ଓକେ, ସେବେକାର ଗୀତ ଆଉ ଏବେକା ଗୀତ ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି?
ଯେଉଁଥିରେ ଅଶ୍ଳୀଳ ଭାଷା ଥାଏ ଏବଂ ଦୁଇ ଅର୍ଥବୋଧକ ଶବ୍ଦ ଥାଏ ଆଉ କାନକୁ ଏତେ ଖରାପ ଲାଗୁଛି, ସେମିତି ବି ଗୀତ ଅଛି, ତାକୁ ସାବଲୀଳତା ଭିତରେ କରିପାରିଲେ ଭଲ।
ସଙ୍ଗୀତ ବିନା ଜୀବନ ଅଧୁରା। ସୁଖ ଦୁଃଖରେ ସାଥୀ ହୋଇଥାଏ ସଙ୍ଗୀତ। ମନ କଷ୍ଟ ଥିଲେ ବା ମନ ଖୁସି ଥିଲେ ଆମେ ସଙ୍ଗୀତ ଶୁଣିଦେଲେ ମନରେ ଆନନ୍ଦ ଚାଲି ଆସେ। ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସଙ୍ଗୀତା ଗୋସାଇ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କର ସଙ୍ଗୀତର ଯାତ୍ରା ପାଖାପାଖି 5 ବର୍ଷ ବୟସ ହେଲା ବେଳକୁ ଆପଣ ଷ୍ଟେଜ୍ରେ ଗାଇବା ଆରମ୍ଭ କରିଦେଇଥିଲେ। ସେତେବେଳେ ତ କିଛି ବୁଝିପାରୁନଥିବେ ସଙ୍ଗୀତ କ'ଣ, କେମିତି ଆରମ୍ଭ ହୋଇଥିଲା ସେ ଜର୍ଣ୍ଣି, ମୋତେ କୁହନ୍ତୁ ତ।
ଆକ୍ଚୁଆଲି ଆମର ଗୋଟେ ବହୁତ ବଡ଼ ପରିବାର, ଛଅ ଭଉଣୀକୁ ଦୁଇ ଭାଇ। କିନ୍ତୁ ବାପା ମାଆଙ୍କର ମନରେ ଥିଲା କି ସେମାନେ ସଙ୍ଗୀତ କରିବେ, କିନ୍ତୁ ଯେହେତୁ ସେମାନେ ଗାଁରେ ସେଇ ସୁଯୋଗ ପାଇଲେନି, ତେଣୁ ସେମାନେ ଚାହିଁଲେ ତାଙ୍କ ପିଲାମାନଙ୍କ ଭିତରେ ସେଇ ରିଫ୍ଲେକ୍ସନଟା ଦେଖିବା ପାଇଁ। ସେଥିପାଇଁ ସବୁଠୁ ବଡ଼ ଭଉଣୀ ମୋର ଡକ୍ଟର ପଦ୍ମାଳୟ ଗରାବଡ଼ୁ, ତାପରେ ଅନୁସୂୟା ମହାପାତ୍ର। ବଡ଼ ଭଉଣୀକୁ ଗୀତ ଶିଖେଇଲେ, ତା ତଳ ଭଉଣୀ ନାଚ ବି ଶିଖିଲେ, ବେହେଲାଇ ବଜେଇଲେ। ତାପରେ ଭାଇ ଆସିଲେ ଅବନୀ କୁମାର, ତାଙ୍କର ବି ଗିଟାର ବଜେଇବାକୁ ସେ ଶିଖିଲେ। ମାନେ ପୁରା ପରିବାର। ତାପରେ ଆଉ ଗୋଟିଏ ଭଉଣୀ କୃଷ୍ଣପ୍ରିୟା, ସିଏ ବି ନାଚରେ ଆଉ ଗୀତ ବି ସମସ୍ତେ ଗାଉଥିଲେ। ତାପରେ ଡକ୍ଟର ସୁଚିତ୍ରା ମହାପାତ୍ର, ଯେ ମୋର ଜଷ୍ଟ ଉପର ଭଉଣୀ, ସେ ବହୁତ ବଢ଼ିଆ ଗାଆନ୍ତି ଆଉ ସେ ମୋର ମେଣ୍ଟର, ମୋର ଫ୍ରେଣ୍ଡ ସବୁ। ତାପରେ ମୋର ଗୋଟେ ଭାଇ ଅଶ୍ୱିନୀ କୁମାର ମହାପାତ୍ର, ସେ ବଢ଼ିଆ ତବଲା ବଜାନ୍ତି। ତେଣୁ ଘର ଭିତରେ ଗାଇବା ଆଉ ବଜେଇବା ସବୁ ଥିଲା। ସବା ସାନ ଭଉଣୀଟି ମୋର ବି, ସେ ବି ବଢ଼ିଆ ଗୀତ ଗାଆନ୍ତି। ତେଣୁ ଯେଉଁ ପୁରା ପରିବାରର ଗୀତଟା ଆରମ୍ଭ ହେଇଗଲା, ତେଣୁ ଆମ ଘରେ ସକାଳୁ ଉଠିଲେ ଚାରିପଟେ ଗୋଟେ ଗୀତର ମାହୋଲ ଚାଲିଥିବ। ଘରକୁ ସବୁ ବଡ଼ ବଡ଼ ଗୁରୁମାନେ ଆସନ୍ତି। ଶୁକଦେବ ପତ୍ରୀ ହେଲେ, ସୁନାକର ସାହୁ ହେଲେ, ଆଉ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ହେଲେ, କ୍ଷିତୀଶ ମୈତ୍ର ହେଲେ, ସମସ୍ତେ ଘରକୁ ଆସୁଥିଲେ। ତେଣୁ ଗୋଟେ ସଙ୍ଗୀତର ମାହୋଲ ବି ଥିଲା। ତେଣୁ ସେଇଟା ଗୋଟେ ମନରେ ରହିଯାଇଥିଲା। ତେଣୁ ଘରୁ ସମସ୍ତେ ବଡ଼ମାନେ ଯାଇଛନ୍ତି ଗାଏ। 5 ବର୍ଷରେ ମୋର ତ କମ୍ପିଟିସନରେ କରିବାର ନାହିଁ। ତେଣୁ ସେଇଠି ଗୋଟେ ସ୍କୁଲରେ, ପ୍ୟାରିମୋହନ ଏକାଡେମୀରେ ହେଉଥିଲା। ସେତେବେଳେ ବହୁତ ଅଡ଼ିଏନ୍ସ, ମାନେ not less than 20,000 ଲୋକ ସେତେବେଳେ। ବାପାଙ୍କ ହାତ ଛଡ଼େଇକି ମୁଁ ଷ୍ଟେଜକୁ ପଳେଇଛି। ଲଜତ କଲ ବାବୁ, ମୁଁ ଗୋଟେ ଗୀତ ଗାଇବି। ସେ କହିଲେ, ଏଠି ଖାଲି ଭଞ୍ଜ ଗୀତ ବୋଲାଉଛି। ମୁଁ କହିଲି, ମୁଁ ଜାଣିଛି। ସେଠୁ ସେ ମୋତେ କାଖେଇ ଦେଇଛନ୍ତି। ଆଉ ସେଇଠି ମୋର ପ୍ରଥମ ଭଞ୍ଜ ସଙ୍ଗୀତଟିଏ ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ ଖେଳି, ମୋତେ କେହି ଶିଖେଇ ନାହାନ୍ତି, ନାନୀମାନେ ଯେଉଁ ଗାଉଥିଲେ ତାକୁ ମୁଁ ଶିଖିକି ଗାଇଥିଲି। ସେଇଟା ମୋର ଫାର୍ଷ୍ଟ ପ୍ରୋଗ୍ରାମ ଆଉ ଜୀବନରେ ସଙ୍ଗୀତର ଆରମ୍ଭ ସେଇଠୁ।
ଆଜ୍ଞା, ସଙ୍ଗୀତା ମ୍ୟାଡ଼ାମ୍, ଯେତେବେଳେ ରଥଯାତ୍ରା ସମୟ ଥିଲା, ଆ ଖିଲିପାନ ବଣକୁ ଯିବା ଏ ଗୀତଟି ଆପଣ ଗାଇଥିଲେ, ଖୁବ୍ ସୁନ୍ଦର ହୋଇଥିଲା। ଆଜି ମଧ୍ୟ ସମସ୍ତଙ୍କ ମନରେ ସେ ଗୀତଟି ଆନ୍ଦୋଳିତ କରୁଛି। ପ୍ରଥମେ ସେ ଗୀତର ଦୁଇ ପଦ, ତା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଏ ଗୀତ ଆପଣ କେମିତି ଗାଇଲେ।
ଆ ଖିଲିପାନ ବଣକୁ ଯିବାଟି ହେଉଛି ଗୋଟିଏ ପଲ୍ଲୀ ସଙ୍ଗୀତ, ସେଇଟା ମୁଁ ଦି ଲାଇନ୍ ଶୁଣଉଛି। କିନ୍ତୁ ତାକୁ ନେଇକିରି ଗୋଟେ ଜଗନ୍ନାଥ ଗୀତ କେମିତି କରିଥିଲି ସେଇଟା ବି କହିବି। 80 ମସିହାରେ ଏଇଟା ମୋର ଗୋଟେ ହିଟ୍ ଗୀତ। ଆଖିଲି ପାନ ବଣକୁ ଯିବା, ଆଖିଲି ପାନ ବଣକୁ ଯିବା, ପାଚିଲା ପାଚିଲା କେନ୍ଦୁ ଖାଇବା, ଆହା ଆଖିଲି ପାନ ବଣକୁ ଯିବା, ଆଖିଲି ପାନ ବଣକୁ ଯିବା। ଆକ୍ଚୁଆଲି ରଥଯାତ୍ରା ଲାଇଭ୍ ଟ୍ରାନ୍ସମିଶନ ଚାଲିଥିଲା। ସେତେବେଳେ ମୋତେ ଜଣେ ରିକ୍ୱେଷ୍ଟ କଲେ, ଏଇ ଗୀତଟା ଗାଇଥିଲେ ହେଇଥାନ୍ତା। ମୁଁ କହିଲି, ଆରେ ଏଇଟା ଗୋଟେ ପଲ୍ଲୀ ଗୀତ, ଜଗନ୍ନାଥଙ୍କ ଭଜନରେ କ'ଣ ଗାଇ ହେବ? ସେତେବେଳେ ଆଉ ଜଣଙ୍କର ଚାଲିଥିଲା, ଗାଉଥିଲେ। ସେଇ ଟାଇମ୍ରେ ମୋ ମୁଣ୍ଡରେ କ'ଣ ପଶିଲା, ମୁଁ ସେଇ ସ୍ୱରରେ ଏଇ ଗୀତଟି ଲେଖିଲି ଆଉ ଗାଇଲି। ସେଇଟା ହେଲା, ମିତଣି ଲୋ ଆ ଶ୍ରୀକ୍ଷେତ୍ର ଯିବା, ମିତଣି ଲୋ ଆ ଶ୍ରୀକ୍ଷେତ୍ର ଯିବା, ତିନି ରଥେ ତିନି ଦିଅଁ ଦେଖିବା, ଆହା ମିତଣି ଲୋ ଆ ଶ୍ରୀକ୍ଷେତ୍ର ଯିବା।
ଏ ଗୀତଟିକୁ ମ୍ୟାଡ଼ାମ ମଧ୍ୟ ଆପଣ ଭିଜୁଆଲାଇଜେସନ ଦେଇଛନ୍ତି।
ହଁ, ଗୀତଟି ଯେହେତୁ ଭଲ ଲାଗିଲା ସମସ୍ତଙ୍କୁ, ତେଣୁ ଏଇଟା ଭିଜୁଆଲ କରିବା ପାଇଁକା ମୋତେ ଇଚ୍ଛା ବି ହେଲା। ଖାଲି ଏକୁଟିଆ ନୁହଁ, ସିଙ୍ଗଲ ବି ଗାଇଛି ଏବଂ ଗ୍ରୁପରେ ପିଲାମାନେ ମଧ୍ୟ ଆମେ ଏକାଠି ଗାଇଛୁ।
ଓକେ, ଯେତେବେଳେ ଗୋଟେ ଗୀତଟିକୁ ଆମେ ବହୁତ ମନ ଦେଇ ପ୍ରିପେୟାର କରିଥାଉ ଏବଂ ତାକୁ ଗାଇଥାଉ, ସେ ଗୀତଟି ହିଟ୍ ହେଇନଥାଏ, କିନ୍ତୁ ହଠାତ୍ ଅଚାନକ ଗୋଟେ ଗୀତ ଲେଖାଯାଏ, ତାକୁ ଆମେ ଗାଇଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଗୀତଟି ହିଟ୍ ହୁଏ, ଲୋକଙ୍କ ହୃଦୟକୁ ଛୁଏଁ।
ହଁ, ନିଶ୍ଚିତ ଭାବରେ ସେମିତି ତ ବହୁତ ରହିଛି। ଆଲୋ ଆଲୋ ସମୁଦୁଣୀ ଆସ ମ, ଶୁଣ ସମୁଦୁଣୀ ମୋର, ତୁମ ପୁଅ ସଙ୍ଗେ ମୋର ଝିଅର ସମୁଦୁଣୀ ଆଗୋ ସମୁଦୁଣୀ, ବିବାହ ହୋଇଛି ସ୍ଥିର ସମୁଦୁଣୀ। 3 ମାସ ଗଲେ ବିତି, ମଗୁସୁର ମାସେ ପଡ଼ିବ ତିଥି ସମୁଦୁଣୀ ଆଗ ସମୁଦୁଣୀ, ଦିନ ଧରିଛି ମାଗୁଣି ପତି ସମୁଦୁଣୀ। କିନ୍ତୁ ପୁଅ ମାର ତ ଯୌତୁକ ନେବାକୁ ଇଚ୍ଛା। ହଁ ହେଲା ଯେ, ସେଠୁ ପୁଣି ଝିଅ ମା କହୁଛି, ପୁଣି ଯେ କ'ଣ ମ, ସବୁ କଥା ସ୍ଥିର ହେଲା, ଯୌତୁକ କଥା ସ୍ଥିର ନହେଲା, ସ୍ଥିର ନହେଲା, ଅସଲ କଥାଟି ରହିଗଲା। ଏମିତି ହେଇ ହେଇ ଚାଲିଛି। ସେତେବେଳେ ଝିଅ ମା କହୁଛି, ହଉ କ'ଣ ନବ କୁହ। ସେ କହୁଛି, IAS ପୁଅ ମୋର, ମାସକୁ ଦରମା, ସେତେବେଳେ ମାତ୍ର 1500 ଥିଲା ଆଇଏସ୍ଙ୍କର, ମାସକୁ ଦରମା 1500 ସମୁଦୁଣୀ ଆଗ ସମୁଦୁଣୀ, ଏଥିକୁ ବିଚାର କର ସମୁଦୁଣୀ। ସାଙ୍ଗେ ସାଙ୍ଗେ ଝିଅ ମା କହୁଛି, ମଲା ମୋର, ଏଇ କଥାକୁ ନା ପେଲିଦେଲୁ କଲିକତାକୁ। ଝିଅ ମୋର ଡାକ୍ତରାଣୀ, ମାସକୁ ଦରମା କେତେ କେ ଜାଣି ସମୁଦୁଣୀ ଆଗ ସମୁଦୁଣୀ, ସେ ତ ପଇସା ଆଣୁଛି ଛାଣି ସମୁଦୁଣୀ। ତାପରେ ପଡୁଛି ପୁଅ କେତେ ଗସ୍ତ ଖର୍ଚ୍ଚ ପାଉଛି, ସେମିତି ଝିଅ କେତେ ସିଜରିଆନ କରିକିରି ତାର କେତେ ପଇସା ଅଧିକା ହଉଛି। ତେଣୁ ଏମିତି ହେଇକି ଶେଷରେ ଝିଅ ମାର କହିଦେଲା ଯେ ମୁଁ ଯୌତୁକ ଦେବି ନାହିଁ କି ମୋ ଝିଅକୁ ବାହା ତତେ କରିବିନି। ତେଣୁ ସମୁଦୁଣୀରୁ ସିଏ ହେଇଗଲା ସିଧା ଫୁଲେଇଲୋ ଆଗ ଫୁଲେଇଲୋ, ଝିଅକୁ ବିଭାନ ଦେବି, ଦେଶ ସେବା କାର୍ଯ୍ୟ ଲଗାଇ ଦେବି, ଫୁଲେଇଲୋ ଆଲୋ ଫୁଲେଇଲୋ, ତତେ ଝାଡୁରେ ଜବାବ ଦେବି ଫୁଲେଇଲୋ।
ମ୍ୟାଡ଼ାମ, ମୋତେ କୁହନ୍ତୁ, ଆପଣ ସଙ୍ଗୀତରେ ଶିକ୍ଷା ଗ୍ରହଣ କରିଛନ୍ତି, ତାଲିମ ନେଇଛନ୍ତି, ଆଗକୁ ବଢ଼ୁଛନ୍ତି। ଏପରି ଅନେକ ସିଙ୍ଗର ଅଛନ୍ତି ଯେଉଁମାନେ କି ତାଲିମ ନେଇନାହାନ୍ତି ଏବଂ ସଙ୍ଗୀତ କ୍ଷେତ୍ରରେ ସେମାନଙ୍କର କ୍ୟାରିୟର ବନେଇଛନ୍ତି। ଡିଫରେନ୍ସ କ'ଣ, ଜଣେ ତାଲିମ ନେଇକି ସଙ୍ଗୀତ କ୍ଷେତ୍ରରେ ଆସିବା ଆଉ ଜଣେ ବିନା ତାଲିମରେ ସଙ୍ଗୀତ କ୍ଷେତ୍ରକୁ ଆସିବା, ପ୍ରଭେଦ କ'ଣ?
ଆପଣ ମୋତେ କୁହନ୍ତୁ, ବିନା ତାଲିମ ନେଇକିରି କେତେ ଜଣଙ୍କର ଯେଉଁ ଷ୍ଟେଇଂ କାପାସିଟି ଥାଏ ସଙ୍ଗୀତରେ, କେତେ ଜଣ ଅଛନ୍ତି ସେମିତି? ବହୁତ ରେୟାରଲି ଥିବେ। ଯେଉଁମାନେ ବହୁତ ଗିଫ୍ଟେଡ୍ ହେଇଥିବେ, ସେମାନେ ଶୁଣି ଶୁଣି କରିକି ରହିପାରିବେ। କିନ୍ତୁ ଯଦି ଜଣେ ତାଲିମ ନେଲା, ତାର ଯେଉଁ ଡେପ୍ଥଟା ରହିଲା। ଏଠି ମୋର ଆଜି ସଙ୍ଗୀତ କ୍ଷେତ୍ରରେ ମୁଁ 5 ବର୍ଷରୁ ଏପର୍ଯ୍ୟନ୍ତ ବି ଗାଉଛି।
ଓକେ ମ୍ୟାଡ଼ାମ, ଆପଣଙ୍କର ବର୍ତ୍ତମାନ ବୟସ କେତେ?
ବୟସ ମୋର ହେଲା 64।
64, ମାନେ ଆପଣଙ୍କର ଏ ଯାତ୍ରା ପାଖାପାଖି 60
55 ବର୍ଷ ଉପରୁ, ହଁ, 60 ବର୍ଷ ପାଖାପାଖି। କିନ୍ତୁ ସଙ୍ଗୀତଟା ଯେହେତୁ ସଙ୍ଗୀତକୁ ଆମେ ଭଲ ପାଉଛୁ, ତେଣୁ ଯେକୌଣସି ସଙ୍ଗୀତ ଆମେ ଗାଇ, ଯିଏ ସାରେଗାମା ପାଧା ନି ସାଧିଛି, ସିଏ ଆପଣ ତାକୁ ଭାରତର ଯେଉଁ ସଙ୍ଗୀତ ଦେବେ ସେ ଗାଇପାରିବ। କିନ୍ତୁ ଆମ ପରିବାରରେ ଆମେ ବହୁତ ଚୁଜି ଥିଲୁ। ଚୁଜି କ'ଣ, ପାଠଟା ସହିତ ସଙ୍ଗୀତ କଲେ ତମେ ଆଉ ଟିକେ ଜିନିଷଟା ଭଲରେ ବୁଝି ହୁଏ। ତେଣୁ academics always helps the art ଆଉ ଆର୍ଟ ହେଲ୍ପସ୍ ଦ ଏକାଡେମିକ୍ସ। ତେଣୁ ଭଲ ରେଜଲ୍ଟ ହେବା ପାଇଁ ମଧ୍ୟ ବାପା ମା ମାନେ କହିବେ, ମୋ ପିଲାର ପରୀକ୍ଷା ଅଛି, ମୁଁ ତା ଗୀତ ବନ୍ଦ କରିଦେଲି, ନାଚ ବନ୍ଦ କରିଦେଲି, ଯେଉଁଟା ଗୋଟେ ଭୁଲ କଥା। କିନ୍ତୁ ଏଇ ଗୀତଟା ତମେ ଯଦି ଅନ୍ୟ ଟାଇମ୍ରେ 2 ଘଣ୍ଟା ଦେଉଛ, ଯଦି 15 ମିନିଟ୍ ବି ଦେଲେ ସେମାନଙ୍କ କନସେନ୍ଟ୍ରେସନ୍ ପାଇଁ ଏ ମ୍ୟୁଜିକ୍ ହଉ, ଏନି ଆର୍ଟ ହଉ, ସେ ନିଶ୍ଚୟ ସାହାଯ୍ୟ କରିବ।
ମ୍ୟାଡ଼ାମ, ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥିଲେ, ଯେତେବେଳେ କଲେଜରେ ପଢ଼ୁଥିଲେ, ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହିସାବରେ ସଙ୍ଗୀତ ରହୁଥିଲା। ଆପଣଙ୍କର ବହୁତ ଡିମାଣ୍ଡ ରହୁଥିବ ସେ ସମୟରେ। ସମସ୍ତେ ଯେଉଁମାନେ ଟିଚର ଆସୁଥିବେ, ସେମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଥିବେ, ଗୋଟେ ଗୀତ ଗାଇଦିଅ ତ।
ଗୀତ ଗାଇଦିଅ ଖାଲି କହୁନଥିଲେ, ଆଉ ସବୁ କଥାରେ ଆଗ ଖୋଜା ହବ ଆମକୁ। ଆପଣ ତ ଓଡ଼ିଆ ପଲ୍ଲୀ ଗୀତ ଶୁଣିଲେ, ଭଜନ ବି ଶୁଣିଲେ, ଗୋଟେ ଭାରି ସୁନ୍ଦର ଆଧୁନିକ ଗୀତ ଓଡ଼ିଆର, ଯୋଉଟା ମୋ ବଡ଼ ଭଉଣୀ ସ୍ୱର କରିଥିଲେ। ଲେଖାଟି ବହୁତ ସୁନ୍ଦର। ଭୁଲି ଯିବା ଯଦି ଭଲ ପାଇବାର ପ୍ରତିଦାନ, ଭୁଲି ଯାଅ ମୋତେ କରିବିନି ତିଳେ ଅଭିମାନ। ଭୁଲି ଯିବା ଯଦି ଭଲ ପାଇବାର ପ୍ରତିଦାନ, ପ୍ରତିଦାନ, ଭୁଲି ଯାଅ ମତେ କରିବିନି ତିଳେ, ଭୁଲି ଯାଅ ମତେ କରିବିନି ତିଳେ ଅଭିମାନ, ଅଭିମାନ, ଭୁଲି ଯିବା ଯଦି।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର। ଆପଣଙ୍କର ନାଁ ଯେମିତି, ଆପଣଙ୍କର ସଙ୍ଗୀତ ମଧ୍ୟ ଠିକ୍ ସେମିତି। ନିହାତି ଭାବରେ ଆମେ ଆଲୋଚନା ମଧ୍ୟ ମ୍ୟାଡ଼ାମ ଆଗକୁ ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ଏବେ ସମୟ ଯାଉଛି ଛୋଟ ବ୍ରେକ୍ର। ସଙ୍ଗୀତ ହେଉଛି ଆପଣଙ୍କର ପ୍ୟାସନ୍, ଆପଣଙ୍କର ଜୀବନ, କିନ୍ତୁ ଆପଣଙ୍କର ପ୍ରଫେସନ୍, ଆପଣ ଜଣେ ପ୍ରଫେସର, ଆପଣ ପ୍ରଫେସର କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ତ ରିଟାୟାର୍ଡ କରିସାରିଲେଣି, କିନ୍ତୁ କେମିତି ବାଲାନ୍ସ କରନ୍ତି? ଗୋଟେ ପଟେ ସିଙ୍ଗିଂ, ଅନ୍ୟପଟେ ପ୍ରଫେସର, ଶିକ୍ଷାଦାନ କରନ୍ତି, କେମିତି ବାଲାନ୍ସ କରନ୍ତି ଏସବୁକୁ?
ହଁ, ସେଇଟା ନିଶ୍ଚିତ ଭାବରେ କରିବା। ଯେହେତୁ ସଙ୍ଗୀତକୁ ଭଲ ପାଉଛୁ ଆଉ ପାଠପଢ଼ାକୁ ବି ଭଲ ପାଉଛୁ ଆଉ ସମାଜ ପାଇଁ ମଧ୍ୟ କିଛି କରିବାକୁ ଚାହୁଁଛୁ ଆଉ ପରିବାର ଭିତରେ ବି ପଶିଛୁ, ଯୋଉଠି ପଶିଛୁ ସେ ସବୁ ଜିନିଷକୁ କୋଉଟା ପ୍ରାୟୋରିଟି ଦେଇ ଦେଇ କାମ କରିବା। ମୋର ପ୍ରଥମେ ମୁଁ କଟକ କ୍ରାଇଷ୍ଟ କଲେଜରେ ଇଂଲିଶରେ ଲେକ୍ଚରର ଥିଲି। ତାପରେ ଗଳାଟା ଖରାପ ହେଇଯିବ, ଆଉ ଗାଇପାରିବିନି, ତେଣୁ ଲେକ୍ଚରସିପ୍ ଛାଡ଼ିଦେଲି। ଛାଡ଼ିକି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇକି ରହିଲି। ସେଠି କାମ କଲି। ସେଠି ବହୁତ ଗୀତ ଗାଇବା ପାଇଁ ବିଭିନ୍ନ ଜାଗାରେ ଗଲୁ।
ଆପଣଙ୍କୁ କାଇଁ ମ୍ୟାଡ଼ାମ ଲାଗିଲା ପ୍ରଫେସର ହେଲେ ଗଳା ଖରାପ ହେଇଯିବ?
ଭଏସ୍ ଉପରେ ଷ୍ଟ୍ରେନ୍ ପଡ଼ିବ କି ଯଦି ଆପଣ ବହୁତ କମ୍ ଏଜ୍ରୁ ଗୀତ ଶିଖେଇବାକୁ ବି ଆରମ୍ଭ କରିବେ, ତାହେଲେ ଭଏସ୍ରେ ନିଶ୍ଚିତ ଭାବରେ ଷ୍ଟ୍ରେନ୍ ପଡ଼ିବ।
ଚିଲେଇବାକୁ ପଡ଼ିବ।
ବିଭିନ୍ନ ଲୋକଙ୍କର ବିଭିନ୍ନ ସ୍କେଲରେ ଗାଇବେ, ତାହେଲେ ଗଳା ଭଲ ରହିବ ନାହିଁ। ତେଣୁ ତମେ ନିଜର ଗାଅ, କେବେ କାହାକୁ କେମିତି ଶିଖେଇଦେଲ, କିନ୍ତୁ ରେଗୁଲାର ଶିଖେଇବାଟା ଆଉ ବଡ଼ ପାଟିରେ ସବୁବେଳେ। ମୋର ଯେହେତୁ ସବଜେକ୍ଟ ଥିଲା ଇଂରାଜୀ, ତେଣୁ ତାକୁ ପଢ଼େଇଲା ବେଳକୁ ପ୍ରତ୍ୟେକ ଦିନ 100ଟି ପିଲା କ୍ଲାସ୍ରେ ଆଉ 4 ଘଣ୍ଟା, 4 ଘଣ୍ଟା ହେଲେ vocal cord is a very delicate thing, ତାକୁ ସେଇଟା ନଷ୍ଟ ହେଇଯିବ। ସେଇ ଇଏରୁ ମୁଁ ପଳେଇ ଆସିଲି। ମୋତେ ଆଡମିନିଷ୍ଟ୍ରେସନ୍ ଭଲ ଲାଗେ, ଆଡମିନିଷ୍ଟ୍ରେସନ୍, ଇଭେଣ୍ଟ ମ୍ୟାନେଜମେଣ୍ଟ ଏସବୁ ଭଲ ଲାଗେ ମୋତେ। ତେଣୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆସିଗଲି। ତାପରେ ସେଇଠି ମଧ୍ୟ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଚିଫ୍ ଏକ୍ଜିକ୍ୟୁଟିଭ୍ ବି ହେଲି, simultaneously associate professor, Utkal University of Culture. ସେ ମୋର ଭାବିଥିଲି ଆଗରୁ, ବହୁତ ଜଣ କ'ଣ ଶିଖେଇବା ପାଇଁ, ମୁଁ କହିଲି 50 ବର୍ଷ ହେଲେ ଶିଖେଇବି। ସତକୁ ସତ 50 ବର୍ଷରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ମୁଁ ଉତ୍କଳ ୟୁନିଭର୍ସିଟି କଲଚରର ଓଡ଼ିଶୀ ବିଭାଗରେ ପ୍ରାଧ୍ୟାପିକା ହେଇକି ଯୋଗ ଦେଲି। ସେଇଠି ଏବେ ରିଟାୟାର୍ଡ କରିସାରିଲିଣି। କିନ୍ତୁ ସେତେବେଳେ ଘର, ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇ କଲାବେଳକୁ ସେତେବେଳେ ମୁଁ ଭାବେ ମୋର ଚାରିଟା ପ୍ରୋଗ୍ରାମ କମିଯାଉ, କିନ୍ତୁ ମୋର ସବୁ କାମଟା ଠିକ୍ସେ ଚାଲିଥାଉ। ରାତି ରାତି ନ ଶୋଇକି ବୋଧେ କେବେ ଘଣ୍ଟାଟେ ଶୋଇଥିବି ରାତିରେ, କେବେ 2 ଘଣ୍ଟା ଶୋଉଥିବି। କାହିଁକିନା ଘରର ସବୁ କାମ ବି, ରୋଷେଇଠୁ ଆରମ୍ଭ କରି ପ୍ରତ୍ୟେକଟି କାମ ନିଜକୁ କରିବାକୁ
ତାମାନେ ଶାଶୁଘର ଲୋକଙ୍କର ଫୁଲ ସପୋର୍ଟ ରହିଥିଲା?
ହଁ, ନିଶ୍ଚିତ। ସେଇଟା ନ ରହିଲେ ହବନି। ବାପା ବୋଉଙ୍କର ତ ସେମାନେ ତିଆରି କରିକି ଛାଡ଼ିଦେଲେ। ମୋତେ 32 ହେଇଥିଲା ସେତେବେଳେ ମୋର ବାହାଘର ହେଇଥିଲା। କିନ୍ତୁ ତାପରେ ସମସ୍ତଙ୍କର ସହଯୋଗ ମିଳିଲା ବୋଲି, ହଜବେଣ୍ଡଙ୍କର, ଶାଶୁ ଶ୍ୱଶୁର, ନଣନ୍ଦ, ତେଣୁ ସେଥିପାଇଁ ଏଇ କାମଟା ହେଇପାରିଲା। କିନ୍ତୁ ମୁଁ ଆଗ ଯେଉଁ କାମରେ ମୁଁ ପଶିଛି, ତାଙ୍କର ଦାୟିତ୍ୱ ନେଇସାରିବା ପରେ ମୋର ପ୍ୟାସନକୁ ଦେଖେ। ତେଣୁ ତାଙ୍କର ବି କିଛି ଅଭିଯୋଗ କରିବାର ନଥିଲା।
ମ୍ୟାଡ଼ାମ, ଆପଣ ଯେତେବେଳେ ସ୍କୁଲରେ ପଢୁଥିଲେ, ସେ ସମୟରେ ଯୌତୁକ ପ୍ରଥାକୁ ନେଇ ଗୀତ ଗାଇଥିଲେ। ଯେତେବେଳେ ଆପଣ ବାହା ହେଲେ, ଆପଣଙ୍କର ବାପଘର ଲୋକ ଆପଣଙ୍କ ଶାଶୁଘର ଲୋକକୁ ଯୌତୁକ ଦେଇଥିଲେ ନା ଦେଇନଥିଲେ?
ନା, ଯୌତୁକ ହିସାବରେ ଏମିତି ବାପା ମା ଯାହା ଖୁସିରେ ଦେବେ, ଏମାନେ କିଛି ମାଗିନଥିଲେ କି କେହି ଦେଇ, ମୋର ଭଉଣୀମାନଙ୍କର ବି କାହା ଘରକୁ କାହାକୁ ଯୌତୁକ ବୋଲି ଦିଆଯାଇ ନାହିଁ। କିନ୍ତୁ ଯାହା ଝିଅକୁ ଖୁସିରେ ଯାହା ଦେବା କଥା ସେ ସମସ୍ତଙ୍କୁ ଦେଇଛନ୍ତି, ଦିଆଯାଇଛି।
ଓକେ ମ୍ୟାଡ଼ାମ, ମୋତେ କୁହନ୍ତୁ, ବର୍ତ୍ତମାନ ସମୟରେ ପ୍ଲେବ୍ୟାକ୍ ସିଙ୍ଗିଂରେ ଆମେ ଆପଣଙ୍କୁ ଆଉ ଦେଖୁନାହୁଁ, କାରଣ କ'ଣ?
କାରଣ ହେଉଛି ଆଜିକାଲି ମ୍ୟାକ୍ସିମମ୍ ଗୀତ ହେଉଛି କଥା, ସେ ଆଉ ଗୀତ ବୋଲି ନାହିଁ। ଗୀତର ଯେଉଁ ସୁନ୍ଦରତାଟା ଥିଲା, ଯେଉଁ ମଧୁରତାଟା ଥିଲା, ମୋତେ ଲାଗୁଛି, ଅନ୍ୟକୁ ନ ଲାଗିପାରେ, 100ଟା ଯଦି ଗୀତ ହେଉଛି, ତା ଭିତରେ ଯୋଡ଼ିଏ ଯଦି ମେଲୋଡ଼ି ରହିଲା ବଢ଼ିଆ। ଆଉ ମୂଳରୁ ଆଜି ପର୍ଯ୍ୟନ୍ତ କେବେ ହେଲେ ଖରାପ ଲିରିକ୍ସ ଗାଇବୁ ନାହିଁ, ସେଇ କମ୍ପ୍ରମାଇଜ ମଧ୍ୟ ଆମେ କରୁନାହୁଁ କେବେ। ତା ଛଡ଼ା ବହୁତ ମ୍ୟୁଜିସିଆନ୍ ଭାବନ୍ତି ଯେ ଆମେ ରେଞ୍ଜଟା ବହୁତ ଉପରକୁ ବଢ଼େଇ ଦେବୁ, କଥା ପଛେ ନ ଶୁଭୁ, ପିଚ୍ଟା ବଢ଼େଇ ଦେବୁ, କାନକୁ ପଛେ କାଟୁ, କିନ୍ତୁ କରିବୁ ଆମେ କମ୍ପୋଜିସନ୍।
ମ୍ୟାଡ଼ାମ, ଆପଣ କହୁଥିଲେ କି ଖରାପ ଲିରିକ୍ସରେ ଆମେ ଗାଇବୁ ନାହିଁ, ଏକଥା ଆପଣ ସଂକଳ୍ପ ନେଇଥିଲେ। ଆପଣଙ୍କ ମତରେ ଖରାପ ଲିରିକ୍ସ କ'ଣ?
ଖରାପ ଲିରିକ୍ସ ବହୁତ ଦୁଇ ଅର୍ଥବୋଧକ ଶବ୍ଦର ଯେଉଁ ଗୀତ ଗୁଡ଼ିକ ବହୁତ ବହୁତ ବେଶୀ ମଝିରେ ତ ବହୁତ ଚାଲିଥିଲା, ଆଉ କେତେ ବି ଆମେ ସେ ବିଷୟରେ ମଧ୍ୟ ବହୁତ ରିଆକ୍ସନ୍ ଦେଇଛୁ। ଏମିତି ଗୀତ ବି ହୁଏ ଯେଉଁଟା ଆମେମାନେ ସମସ୍ତଙ୍କ ସାଙ୍ଗରେ ବସିକି ବି ଶୁଣି ହୁଏ ନାହିଁ, ଯେଉଁଥିରେ ଅଶ୍ଳୀଳ ଭାଷା ଥାଏ ଏବଂ ଦୁଇ ଅର୍ଥବୋଧକ ଶବ୍ଦ ଥାଏ। ଆଉ ଏଇ ଯେଉଁ ଗୀତ ଗୁଡ଼ାକରେ ଖେଚଡ଼ି ଭାଷା ଭଳିଆ, ଏଇ କ'ଣ ଯେଉଁଟା ଫିଟ୍ ବି କରୁନି ତାକୁ, ଗୋଟେ ଶବ୍ଦ ହିନ୍ଦୀରେ, ଗୋଟେ ଶବ୍ଦ ମରାଠୀରେ, କାନକୁ ଏତେ ଖରାପ ଲାଗୁଛି। ସେମିତି ବି ଗୀତ ଅଛି, ତାକୁ ସାବଲୀଳତା ଭିତରେ କରିପାରିଲେ ଭଲ। ତେଣୁ ସେସବୁ ଗୀତ ମୁଁ ପସନ୍ଦ କରେନି କି ଗାଏନି।
ଓକେ ମ୍ୟାଡ଼ାମ୍, ଆପଣ ଗୋଟେ ଗୀତ ଗାଇଥିଲେ ରବୀନ୍ଦ୍ର ମଣ୍ଡପରେ, "चैन से कभी आप हमें जीने नहीं दिया"। ଏ ଗୀତ ଖୁବ୍ ସୁନ୍ଦର ହେଇଥିଲା। କେମିତି ଏତେ ସୁନ୍ଦର ଗୀତ ଆପଣ ଗାଇପାରିଲେ? ଅତ୍ୟନ୍ତ ସୁନ୍ଦର ହେଇଥିଲା ଆପଣଙ୍କର ଗୀତଟି।
ଧନ୍ୟବାଦ। ମୋତେ ସେ ଗୀତଟି ବହୁତ ଭଲ ଲାଗେ। ଏଟା ଓପି ନାୟରଙ୍କ ଡାଇରେକ୍ସନରେ ଆଶା ଭୋସଲେ ଗାଇଥିଲେ। ସେ ଗୀତଟା ଗୋଟେ ୟୁନିକ୍, ତାର ମ୍ୟୁଜିକ୍ ଫ୍ୟୁଜିକ୍ କିଛି ନାହିଁ, ଯେତିକି ବି ଅଛି ମାନେ ଭାରି ସୁଦିଂ। ସେଇଟା ମୋତେ ଅର୍ଗାନାଇଜର ବହୁତ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁକା ମୁଁ ଗାଇଥିଲି।
ମ୍ୟାଡ଼ାମ୍, ସେ ଗୀତରୁ ଦୁଇ ପଦ।
ଗାଉଛି।
ଆଜ୍ଞା।
चैन से हमको कभी आपने जीने ना दिया, जहर भी चाहा अगर पीना तो पीने न दिया, चैन से हमको कभी आपने जीने ना दिया, जहर भी चाहा अगर पीना तो पीने न दिया, चैन से हमको कभी।
ବହୁତ ସୁନ୍ଦର ମ୍ୟାଡ଼ାମ୍, ବହୁତ ସୁନ୍ଦର।
ବହୁତ ବହୁତ ବର୍ଷ ପରେ ଗାଇଲେ।
ଆଜ୍ଞା, କିନ୍ତୁ ବହୁତ ସୁନ୍ଦର ଗାଇଲେ। ଯେମିତି ରବୀନ୍ଦ୍ର ମଣ୍ଡପରେ ଗାଇଥିଲେ, ଠିକ୍ ସେଇ ଢଙ୍ଗରେ ଆପଣ ଗାଇଲେ। ମ୍ୟାଡ଼ାମ୍, ଆପଣ ନିଜ ଗଳା ପାଇଁ କ'ଣ କରନ୍ତି? ଆପଣ ଆମେ ଜାଣିଛୁ କି ଯେଉଁମାନେ ସିଙ୍ଗର, ଯେଉଁମାନେ ସିଙ୍ଗିଂ କ୍ଷେତ୍ରରେ ତାଙ୍କର କ୍ୟାରିୟର କରିଛନ୍ତି, ସେମାନେ ଖଟା, ଆଇସ୍କ୍ରିମ୍, ଥଣ୍ଡା ଜାତୀୟ ଜିନିଷ ଏସବୁ କିଛି ଖାଆନ୍ତି ନାହିଁ। ଆପଣ ସେମିତି କିଛି ମାନନ୍ତି?
ହଁ, ନିଶ୍ଚିତ ଭାବରେ। ଥଣ୍ଡା ପାଣି ପିଇବନି, ଆଇସ୍କ୍ରିମ୍ ଖାଇବନି। କିନ୍ତୁ ମଣିଷ ତ ବେଳେବେଳେ ଇଚ୍ଛା ହେଉଛି ଟିକେ କୁଲଫି ଖାଇଦେବା, ଟିକେ ଆଇସ୍କ୍ରିମ୍ ଖାଇଦେବା। ଯଦି ପାଖାପାଖି କୌଣସି ରେକର୍ଡ଼ିଂ ନାହିଁ, ଦିନ ବେଳେ ଟିକେ ଖାଇଦେଉ। ନହେଲେ ଦହି ବି ମନା କରନ୍ତି, କିନ୍ତୁ ଫ୍ରେଶ୍ ଦହି ଖାଇଲେ ଭଲ।
ସଙ୍ଗୀତା ମ୍ୟାଡ଼ାମ୍, କମର୍ସିଆଲ ସଙ୍ଗ କ୍ଷେତ୍ରରୁ ଆପଣ ଦୂରରେ କାହିଁକି?
ନା, କମର୍ସିଆଲ ସଙ୍ଗରୁ ତ ଜମା ଦୂରରେ ନାହିଁ। ସୁଗମ ସଙ୍ଗୀତ କହିଲେ ଆମର କମର୍ସିଆଲ ସଙ୍ଗୀତ, କିନ୍ତୁ କେତେ ଲୋକ ତାକୁ ଭୁଲ ଇଣ୍ଟରପ୍ରିଟେସନ କରନ୍ତି। ଆମର ପଲ୍ଲୀ ହେଉଛି କମର୍ସିଆଲ ସଙ୍ଗୀତ। କିନ୍ତୁ ଅତି କମର୍ସିଆଲ ହେଲେ ଶସ୍ତା ଗୀତ। ସେ ଶସ୍ତା ଗୀତ ଆଡ଼କୁ ଆମେ ଯାଇନୁ। ଆମେ ପୁରା ଆମ ଟ୍ରାଡିସନଟାକୁ ରଖିବା କଥା। ଆଉ ଆଧୁନିକ ଗୀତ କେତେ ସୁନ୍ଦର, ମୁଁ ଗୋଟେ କହୁଛି, ଏଇଟା ଗୋଟେ ବଢ଼ିଆ କମର୍ସିଆଲ ଗୀତ, ସମସ୍ତେ ଭଲ ପାଆନ୍ତି। ନ କହି ନ କହି ସବୁ କହିଦେଲି, ହାଏ ମତେ ଭାରି ଲାଜ ଲାଜ ଲାଗିଲା, ମତେ ଭାରି ଲାଜ ଲାଜ ଲାଗିଲା, ଆପଣରୁ ତମେ କହି ସାରିଲିଣି, ଆପଣରୁ ତମେ କହି ସାରିଲିଣି, କୁହ କେଉଁ କଥା ଆଉ ବାକି ରହିଲା, କୁହ କେଉଁ କଥା ଆଉ ବାକି ରହିଲା, ନ କହି ନ କହି ସବୁ କହିଦେଲି, ହାଏ ମତେ ଭାରି ଲାଜ ଲାଜ ଲାଗିଲା, ମତେ ଭାରି ଲାଜ ଲାଜ ଲାଗିଲା। ଏଇଟା କ'ଣ କମର୍ସିଆଲ ଗୀତ ନୁହେଁ?
ନିହାତି।
ଏ ବି କମର୍ସିଆଲ ଗୀତ। ତେଣୁ କମର୍ସିଆଲ ଗୀତ, କମର୍ସିଆଲ କହିଲେ ଆମେ ଯୋଉଟା ଲୋକମାନଙ୍କ ଦ୍ୱାରା ବେଶୀ ଆଦୃତ ହବ ଏବଂ ଭଲ ବିକ୍ରି ହବ।
ଓକେ ମ୍ୟାଡ଼ାମ୍, ଯେତେବେଳେ ଆପଣ ପ୍ରଥମେ ଗୀତ ଗାଉଥିଲେ, ସେବେକାର ଗୀତ ଆଉ ଏବେକା ଗୀତ ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି?
ଆକାଶ ପାତାଳ ଫରକ। ସେତେବେଳେ ଗୀତରେ, ଗୀତର କ'ଣ କହିବି, ଗୋଟେ ସାବଲୀଳତା ଥାଏ, ଯେଉଁ ମାଧୁର୍ଯ୍ୟଟା ବର୍ତ୍ତମାନ ଆଜିକାଲି ଚିଲେଇବାକୁ ଲୋକମାନେ ଭଲ ପାଉଛନ୍ତି, ହେ ଜଗ ଏମିତିକା ହେଉଛି। କିନ୍ତୁ ଆଗରୁ କ'ଣ ହେଉଥିଲା?
ଜଗା କାଳିଆରେ ତୋ ବଡ଼ ଦେଉଳେ ଆମେ ମାଗୁଛୁ, ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ବର୍ତ୍ତମାନ ଗୋଟେ ଷ୍ଟାଇଲ ମଝିରେ ମଝିରେ ସେମିତି ହୁଏ, ଗଳାକୁ ବହୁତ ଥରେଇବା, ଆଉ ସେଇଟାକୁ ମୋତେ ଭଲ ଲାଗେନି। ଆଉ ବହୁତ ଲୋକ ଯେଉଁମାନେ ସାଧାରଣ ଗୀତ ଗାଉ ବି ନାହାନ୍ତି, ଶୁଣୁଛନ୍ତି, ସେମାନେ ବି କହୁଛନ୍ତି ଏଇଟା ଆମକୁ ଭଲ ଲାଗୁଛି। ଯେତେବେଳେ ତମେ ଠାକୁରଙ୍କୁ ଡାକୁଛ, ଏତେ ଜୋର ପାଟି ଯଦି କରିବ, ଭଗବାନ ତ ନିଜେ ପଳେଇଯିବେ। କି ପ୍ରେମିକାକୁ ବି ଡାକିଲେ ବି ଏତେ ଜୋର ଡାକିଲେ ତ ସେ ପଳେଇବ।
ମ୍ୟାଡ଼ାମ, ଆପଣଙ୍କର ଆଉ ଗୋଟେ ଗୀତ ଥିଲା ଶ୍ୟାମ ରଙ୍ଗେ ଆଖି ମୋ ଭରା। ଏ ଗୀତଟି ଖୁବ୍ ଚମତ୍କାର ରହିଥିଲା ଏବଂ ଖୁବ୍ ହୃଦୟସ୍ପର୍ଶୀ ରହିଥିଲା। ଏ ଗୀତଟି ଆପଣ କେମିତି ଗାଇଲେ?
ଏଇ ଗୀତଟି ଆକ୍ଚୁଆଲି ଗୋଟେ ଓଡ଼ିଶୀ ନୃତ୍ୟରେ ଅଭିନୟ ପାଇଁକା କରାଯାଉଥିଲା। ସେ ମୋତେ କହିଲେ, ଗୋଟେ ମରାଠୀ ଗୀତ ମୋତେ ଶୁଣେଇଥିଲେ। ସେ ଗୀତର ବିଷୟବସ୍ତୁଟି ବଢ଼ିଆ ଥିଲା, ଘନଶ୍ୟାମ ନୟନୀ ଆଲା। ସେଠୁ ମୁଁ ବହୁତ ଭାବିଲି ଏଟାକୁ କେମିତି ଓଡ଼ିଆରେ ଆଣିବି। ତେଣୁ ମୁଁ ନିଜେ ଲେଖିଲି ତାକୁ। ଶ୍ୟାମ ରଙ୍ଗେ ଆଖି ମୋ ଭରା। ଶ୍ୟାମର ରଙ୍ଗଟା ହେଲା କଳା।
କଳା।
ସେ ଆଖି ଭିତରେ ତ ମୋର କଳା ରହିଛି ତା ରଙ୍ଗରେ। ମତେ ଆଉ ସଜନୀ ମୋର ଆଉ କଳା କ'ଣ ହବ? କଳା ଅଲରେଡି ରହିଛି। ଶ୍ୟାମ ରଙ୍ଗେ ଆଖି ମୋ ଭରା, ଶ୍ୟାମ ରଙ୍ଗେ ଆଖି ମୋ ଭରା, ସଜନୀ ଦିଅ ନା ମୋ ନୟନେ କଳା, ସଜନୀ ଦିଅ ନା ମୋ ନୟନେ କଳା, ଶ୍ୟାମ ରଙ୍ଗେ ଆଖି ମୋ ଭରା, ଶ୍ୟାମ ରଙ୍ଗେ ଆଖି ମୋ ଭରା।
ବହୁତ ସୁନ୍ଦର ମ୍ୟାଡ଼ାମ। ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ସାଧାରଣତଃ ସିଙ୍ଗର ମାନେ ଯେଉଁମାନେ ରହିଥାନ୍ତି, ସେମାନଙ୍କୁ ଗୋଟିଏ, ଦୁଇଟି ବା ଅତି ବେଶୀରେ ତିନୋଟି ଭାଷାରେ ସେମାନେ ଗୀତ ଗାଇବା ପାଇଁ ସକ୍ଷମ। କିନ୍ତୁ ଆପଣ 16ଟି ଭାରତୀୟ ଭାଷାରେ ଗୀତ ଗାଇପାରିଲେ। କେଉଁଭଳି ଭାବରେ ଏତେ ଟ୍ୟାଲେଣ୍ଟ ଆପଣଙ୍କ ପାଖକୁ କେମିତି ଆସିଲା ମ୍ୟାଡ଼ାମ?
ଟ୍ୟାଲେଣ୍ଟ କଥା ଜାଣିନି, ଯେହେତୁ ସଙ୍ଗୀତକୁ ଭଲ ପାଉ ଆଉ ପୁରା ଯେତେ ସଙ୍ଗୀତ ଅଛି ତାରି ଭିତରେ ହିଁ ରହିଛି। ଆଉ ସବୁ ଗୀତର ଗୋଟେ ଅଲଗା ଅଲଗା ପ୍ରକାର ମାଧୁର୍ଯ୍ୟ। ଖାଲି ଗାଇଦେଲେ ହେବନି, ତାର ପ୍ରନାଉନ୍ସିଏସନ୍ ମଧ୍ୟ ଶିଖିବାକୁ ପଡ଼ିବ। ଆଉ ଯଦି ମୁଁ କହିବି ଗୋଟେ ତେଲୁଗୁ ଗୀତ ଗାଇବି, କିନ୍ତୁ ମୁଁ ଓଡ଼ିଆ ଭଳିଆ କହିବି, ତାହେଲେ ସେ ଗୀତ ଶିଖିକି କି ଗାଇକି ମୋର ଲାଭ ନାହିଁ। ମୁଁ ବି ଦେଖିଛି, ଭଗବାନଙ୍କ ଦୟାରୁ ତେଲୁଗୁ ଗୀତ, ବଙ୍ଗାଳୀ ଗୀତ ଯୋଉଠି ଗାଇଛୁ, ସମସ୍ତେ ଭାବନ୍ତି ଆମେ ସେଇ ଭାଷାର ବୋଲି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଆପଣଙ୍କର ଯେଉଁ ବି ଆଉ ବାକି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରୁଛୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିଥିବ। ବିଦାୟ ଦିଅନ୍ତୁ, ନମସ୍କାର।